ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ସୋହେଲା ବ୍ଲକ ଅନ୍ତର୍ଗତ ପାଣିମରା ଗ୍ରାମର ମହାଦେବ ବରିହା, ପିତା ଗଣେଶ ବରିହା, ସେ ଦମକିପାଲିଠାରେ ଘର ଜ୍ୱାଇଁ ଭାବେ ରହୁଥିଲେ। 17/1/2022ରେ ତାଙ୍କର ସ୍ତ୍ରୀ ସୋହେଲା ଥାନାରେ ନିଖୋଜ ଥିବା ଅଭିଯୋଗ କରିଥିଲେ। 23 ତାରିଖ ସୁରେନ୍ଦ୍ର କୁମାର ସାହୁ ପ୍ରାୟ ସନ୍ଧ୍ୟା 6:30ରେ ଶୌଚ କରିବା ପାଇଁ ବରିହାପାଲି ଛକ ପାଖରେ ଥିବା ଏକ ମୁଢ଼ାକୁ ଯାଇ ଦେଖିବାକୁ ପାଇଲେ ଯେ ଦଙ୍କିପାଲି ଗ୍ରାମର ମହାଦେବ ବରିହା 40 ପାଣି ଭିତରେ ମରି ଭାସୁଛନ୍ତି। ଦେଖିବାକୁ ପାଇବା ପରେ ପାଖ ପଡ଼ୋଶୀଙ୍କୁ ଜଣାଇ ସୋହେଲା ଥାନାକୁ ଖବର ଦେଇଥିଲେ। ତାପରେ ସୋହେଲା ପୋଲିସ ଘଟଣାସ୍ଥଳକୁ ଯାଇ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସଠିକ୍ ଘଟଣା ଜଣାପଡ଼ିବ। ତାଙ୍କ ସ୍ତ୍ରୀ ହତ୍ୟା ଅଭିଯୋଗ ଆଣିଛନ୍ତି। ସୋହେଲାରୁ ଅଶୋକ କୁମାର ବାଙ୍କଙ୍କ ରିପୋର୍ଟ, କୋଶଲ ଟିଭି।